ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛନ୍ତି ଗୋପାଳ ଦାସ। ବିଗତ 48 ଘଣ୍ଟା ମଧ୍ୟରେ ଏହି ନାମ ସଭିଙ୍କ ମୁହଁରେ। ଆଜି ଆମେ କଥା ହେବା ନବ ଦାସଙ୍କ ମୃତ୍ୟୁ ପଛର ଅସଲ କାରଣ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଗୋପାଳ ଦାସ ଥିଲେ ଜଣେ ପେଶାରେ ଫୁଟବଲ ପ୍ଲେୟାର। ଖେଳରେ ଭଲ ପ୍ରଦର୍ଶନ କରିବା ଯୋଗୁଁ ତାଙ୍କୁ ମିଳିଥିଲା କନେଷ୍ଟବଳ ଜବ୍ ଏବଂ ଜବ୍ରେ ଭଲ ପ୍ରଦର୍ଶନ ପାଇଁ ସେ ଜିତିଛନ୍ତି ଅନେକ ପୁରସ୍କାର। ସେଥିମଧ୍ୟରୁ 18 ଥର ମେଡ଼ାଲ, 12 ଥର ପ୍ରାଇଜ୍ ଏବଂ 8 ଥର କ୍ୟାସ୍ ପ୍ରାଇଜ୍ ମଧ୍ୟ ଜିତିଛନ୍ତି, ଯାହାଫଳରେ କି ତାଙ୍କୁ ପ୍ରମୋସନ୍, ସେ ଏଏସ୍ଆଇରେ ପ୍ରମୋସନ୍ ହେଇଥିଲା। ସେ ଥିଲେ ଶାନ୍ତ ସ୍ୱଭାବର ଲୋକ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମୃତ୍ୟୁ ପଛର ପ୍ରମୁଖ କାରଣ ଭିତରେ ଯଦି ଆମେ ଦେଖିବା, ତାହା ହେଉଛି ଗୋପାଳ ଦାସଙ୍କର ନବ ଦାସଙ୍କ ପ୍ରତି ଥିବା ବ୍ୟକ୍ତିଗତ ଶତ୍ରୁତା ନା ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କର ଦବଦବା ବୃଦ୍ଧି ହେବା, ଯେଉଁଟାକି ବିରୋଧୀଙ୍କୁ କିଛି ଝଟକା ଲାଗୁଥିଲା। ଗୋପାଳ ଦାସଙ୍କ ବନ୍ଧୁ ଅଭୟ କୁମାର ସାହୁଙ୍କ କହିବା କଥା ଅନୁଯାୟୀ, କଂଗ୍ରେସରେ ଥିଲାବେଳେ ନବ ଦାସ କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ଗୋପାଳ ଦାସଙ୍କୁ ଅନ୍ ଡ୍ୟୁଟିରେ ଚାପଡ଼ା ମାରିଥିଲେ। କ'ଣ ସେ ଚାପଡ଼ାଟି ନବ ଦାସ ନା ଆଉ କିଛି? ଦ୍ୱିତୀୟ କାରଣକୁ ଯଦି ଆମେ ଲକ୍ଷ୍ୟ କରିବା, ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କର ଦବଦବା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଥିଲା, ଯାହାକି ଶତ୍ରୁ ଶିବିରରେ କମ୍ପନ ସୃଷ୍ଟି କରିଥିଲା। କ'ଣ ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟେଇ ଦିଆଯାଇଥିଲା? ଏଇଠି ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଶାରେ ନେତା ମନ୍ତ୍ରୀମାନେ ସୁରକ୍ଷିତ ନୁହନ୍ତି? ଯେଉଁଠି ନେତା ମନ୍ତ୍ରୀମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ମଣିଷଟିଏ କେତେ ସୁରକ୍ଷିତ?